ନମସ୍କାର। ଆସନ୍ତୁ ଜାଣିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଖଇରା ବାଲେଶ୍ୱର ଦ୍ୱାରା ଆୟୋଜିତ ପଞ୍ଚମ ପର୍ଯ୍ୟାୟ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାର କିଛି ଝଲକ। ଆରମ୍ଭରେ ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି, ଏହି ଅନୁଷ୍ଠାନର ମୁଖ୍ୟ ସମୀକ୍ଷକ ଏବଂ ମାର୍ଗଦର୍ଶକ, ସମସ୍ତଙ୍କୁ ଜଣାଉଛି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଗଦ୍ୟ ସାହିତ୍ୟର ବିକାଶ ଆଶା ରଖି ଏହି ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ପଞ୍ଚମ ପର୍ଯ୍ୟାୟର ଏକ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଆହ୍ୱାନ କରିଥିଲେ, ଯେଉଁ ପ୍ରବନ୍ଧର ପ୍ରସଙ୍ଗ ଥିଲା ସ୍ୱାର୍ଥପରତା ସୁସମ୍ପର୍କର ସବୁଠୁ ବଡ଼ ପ୍ରତିବନ୍ଧକ। ବାସ୍ତବରେ ଯେଉଁଠି ସ୍ୱାର୍ଥପରତା ଥାଏ, ସେଠି ସୁସମ୍ପର୍କ ଆଦୌ ନଥାଏ। ତେବେ ତାଙ୍କର ଆହ୍ୱାନକୁ ସମ୍ମାନ ଜଣାଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ ସେମାନଙ୍କର ଲେଖା ପଠାଇଥିଲେ। ଆମ ପାଖରେ ମୋଟ 27ଟି ଲେଖା ପହଞ୍ଚିଥିଲା। ତେବେ ଏହି 27ଟି ଯାକ ଲେଖାକୁ ମୂଲ୍ୟାୟନ କଲା ପରେ ମୋତେ ପୂର୍ଣ୍ଣ ଭାବରେ ସମୀକ୍ଷା କରି ଏହାର ଫଳାଫଳ ଘୋଷଣା ପାଇଁ ଅନୁରୋଧ କରାଯାଇଥିଲା। ଏହାକୁ ତନ୍ନ ତନ୍ନ କରି ସମୀକ୍ଷା କରିବା ପରେ ଯେଉଁ ତିନି ଜଣ ଶ୍ରେଷ୍ଠ ଲେଖକ ବା ଲେଖିକା ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ମୁଁ ସେମାନଙ୍କର ନାମ ଘୋଷଣା କରିବି ବା ଫଳାଫଳ ଘୋଷଣା କରିବି। ତେବେ ତା 2/6/2020 ରିଖରେ ଏହି ଫଳାଫଳ ଘୋଷଣା କରାଗଲା। ଏହି ପ୍ରତିଯୋଗିତାର ସର୍ବପ୍ରଥମ ସ୍ଥାନ ଅଧିକାର କରିଥିଲେ ସରସ୍ୱତୀ ପଣ୍ଡା, ଜିଲ୍ଲା ଯାଜପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ରୁକ୍ମଣୀ ସାହୁ, ଜିଲ୍ଲା ମୟୂରଭଞ୍ଜ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ ନିବେଦିତା ମହାପାତ୍ର, ଜିଲ୍ଲା ପୁରୀ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ସେମାନଙ୍କର ଏହି ପ୍ରତିଭାକୁ ସମ୍ମାନ ଜଣାଇବା ପାଇଁ ଏବଂ ଅନୁଷ୍ଠାନକୁ ସକ୍ରିୟ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ଗ୍ରାମର ଏବଂ ଖଇରା ବଜାରର ଜଣେ ପରିବା ବ୍ୟବସାୟୀ ଦିଲୀପ କୁମାର ମୁଖୀ, ଯିଏକି ଜଣେ ଉଦୀୟମାନ ଯୁବକ, ସେ ମୁଗ୍ଧ ହୋଇ ଏହି ପ୍ରତିଯୋଗୀଙ୍କୁ 500 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ତାହାକୁ ଆମ ଅନୁଷ୍ଠାନ ସାଦରେ ଗ୍ରହଣ କଲା ଏବଂ ସେହି ମହନୀୟ ପ୍ରତିଭା, ତାଙ୍କୁ ଅନୁଷ୍ଠାନ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସର୍ବଶେଷରେ ବିଜୟୀ ଭାଇ ଭଉଣୀ ଏବଂ ଅଂଶଗ୍ରହଣକାରୀ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରି ରହୁଛି। ଜୟ ହିନ୍ଦ, ଜୟ ଭାରତ।